ଆଜି ଆପଣଙ୍କ ସହିତ ସେୟାର କରୁଛି ଖାସ୍ତା ନିମକି ରେସିପି। ପୁରା ମାର୍କେଟ ପରି ବନିବ, ଘରେ 10 ମିନିଟ୍ରେ ବନେଇବା ଆଉ ମାର୍କେଟକୁ ଯିବାକୁ ପଡ଼ିବନି। ଘରେ ବନେଇ ଖାଇବା, ଛୁଆଙ୍କ ଟିଫିନରେ ଦେଇପାରିବା, ସନ୍ଧ୍ୟା ସମୟରେ ଚାହାରେ ବି ଖାଇପାରିବା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି କ୍ରିପସି ଖାସ୍ତା ନିମକି ରେସିପି। ଏହି ରେସିପି ବନେଇବା ବହୁତ ସହଜ ଆଉ ସେ ବି ପୁଣି 10 ମିନିଟ୍ରେ ବନିବ ପୁରା ମାର୍କେଟ ଭଳି, ଆଉ ମାର୍କେଟରୁ କିଣିବାକୁ ପଡ଼ିବନି। ସମସ୍ତଙ୍କୁ ଏହି ନିମକି ବହୁତ ପସନ୍ଦ ଆସିବ, ଯେତେ ଖାଉଥିଲେ ବି ମନ ଭରିବନି। ତ ଏଇ ନିମକିକୁ ଅଧିକ ଦିନ ଷ୍ଟୋର୍ କରି ବି ରଖିପାରିବା ଆଉ ଛୁଆଙ୍କ ଟିଫିନରେ ବି ଦେଇପାରିବା, ଚା ସହିତ ବି ଖାଇପାରିବା। ତ ନିମକି ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ତ ଗୋଟେ ପ୍ଲେଟ୍ ନେବା, ଗୋଟେ ପ୍ଲେଟ୍ରେ ଏବେ ମଇଦା ନେବା ଗୋଟେ କପ୍। ଏଇଠି ମଇଦା 240 ଗ୍ରାମର ନେଇଛି। ତାପରେ ଅଳ୍ପ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ତାପରେ ଭଲ ଭାବରେ ଟିକେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାପରେ ତେଲ ଦେବା। ତେଲ ଦେଇ ସାରିଲା ପରେ ତାପରେ ଖାସ୍ତା ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, 2 ଚାମଚ ତେଲ ଦେଉଛି, ରିଫାଇନ୍ ତେଲ। ରିଫାଇନ୍ ତେଲ ବଦଳରେ ଏଇଠି ଘିଅ ବି ଦେଇପାରିବା। ଯଦି ଆପଣଙ୍କୁ ରିଫାଇନ୍ ତେଲ ପସନ୍ଦ ନୁହଁ, ତାହେଲେ ଘିଅ ବି ଦେଇପାରିବେ। ତ ଏଇଠି ତେଲ ଦେଇସାରିଲା ପରେ ଏବେ ହାତରେ ପୁରା ଭଲ ଭାବରେ ଦଳିଦେବା, ଖାସ୍ତା ପ୍ରସ୍ତୁତ କରିବା। ଆପଣମାନେ ଦୁଇଟା ହାତରେ ବି ଦଳି ପାରିବେ ଆଉ ତେଲ ଆଉ ମଇଦାକୁ ପୁରା ଭଲ ଭାବରେ ମିକ୍ସ କରିପାରିବା। ତ ଯଦି ଗୋଟେ ହାତରେ ବି ହେବ, ତ ଟିକେ ସମୟ ଲାଗିବ, 2 ମିନିଟ୍ ଅଧିକ। ତ ଏଇଠି ଦେଖିବା, ଗୋଟେ ମୁଠା ଯଦି ହେଉଛି, ତାହେଲେ ଜାଣିବା ଯେ ଆମର ନିମକି ପାଇଁ ପରଫେକ୍ଟ, ଖାସ୍ତା ନିମକି ପାଇଁ ପରଫେକ୍ଟ ରେଡ଼ି ହେଇଛି। ତାପରେ ଏବେ ଖାଇବା ସୋଡ଼ା ଦେବା। ଏଇଠି 2 ପିଞ୍ଚ ଦେବା। ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ଖାଇବା ସୋଡ଼ା ଏଇଠି ଭୁଲି ଯାଇଥିଲି ସୋଢ଼ା। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଅଟା ଗୁଲା ପ୍ରସ୍ତୁତ କରିବା। ଯେପରି ଆମେ ଅଟା ଗୁଲା ପ୍ରସ୍ତୁତ କରୁ, ସେହିପରି ପୁରା ଚିକଣ ଅଟା ଗୁଲା ପ୍ରସ୍ତୁତ କରିବା। ଆଉ ଏଇ ଅଟା ଗୁଲାକୁ ଆମେ ଯେପରି ଆମର ରୁଟି ପାଇଁ ପ୍ରସ୍ତୁତ କରୁ, ତାରୁ ଟିକେ ଟାଣ ରଖିବା। ତ ଏହାକୁ କିଛି ସମୟ ରଖିଲା ପରେ ଟିକେ ସଫ୍ଟ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଅଟା ଗୁଲା ପ୍ରସ୍ତୁତ ହେଇଆସିଛି। ଆଉ ଏଇପରି ହିଁ ଆମେ ଗୋଟେ ଚିକଣ ଅଟା ଗୁଲା ପ୍ରସ୍ତୁତ କରିବା। ଅଟାକୁ ଆମେ ଯେତେ ଭଲ ଭାବରେ ଚକଟିବା, ସେତେ ଭଲ ଆମର ନିମକି ବନିବ। ତ ଦେଖିପାରୁଥିବେ, ନିମକି ଏଇଠି ପାଇଁ ଆମର ଅଟା ଗୁଲା ପ୍ରସ୍ତୁତ ହେଇଛି। ଏହାକୁ ଆମେ ଏବେ 5 ମିନିଟ୍ ପାଇଁ କଭର୍ କରିଦେବା। ଆଉ 5 ମିନିଟ୍ ପରେ ତା ଭିତରେ ଆମେ ତେଲ ଟିକେ ଗରମ କରିବା। ତ ଗ୍ୟାସ୍ରେ କଢ଼େଇ ବସାଇବା, କଢ଼େଇରେ ରିଫାଇନ୍ ତେଲ ଦେବା। ତେଲ ଏବେ ଦେଇସାରିଲା ପରେ ଗରମ ହେବା ପାଇଁ ଛାଡ଼ିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଛାଡ଼ିବା। ଆଉ ଏବେ ଆଉ ଥରେ ଆମେ 1 ମିନିଟ୍ 2 ମିନିଟ୍ ପାଇଁ ଆମେ ଏଇଠି ଅଟା ଗୁଲାକୁ ଆଉ ଥରେ ଭଲ ଭାବରେ ଚକଟିବା। ଯେତେ ଭଲ ଭାବରେ ଏଇଠି ଆମେ ଦଳିବା ନା, ଆମର ନିମକି ସେତେ ଭଲ ସ୍ମୁଥ୍ ଅଟା ଗୁଲା ପ୍ରସ୍ତୁତ ହେଇଯାଇଛି।
ପୁରା ବନିବ।
ଏବେ କ'ଣ କରିବା ନା, ଏଇଠି ତେଲ କିମ୍ବା ଅଟା ପାଉଡ଼ର ନେଇପାରିବା। ତ ମୁଁ ଏଇଠି ତେଲ ନେଇଛି। ତେଲ ଟିକେ ଦେଇକି ଏବେ ବେଲିବା। ତ ବେଲିବା ସମୟରେ କ'ଣ କରିବା ନା, ଏଇଠି ଆପଣମାନେ ତେଲରେ ବି ଦେଇ ବେଲିବେ, ନହେଲେ ପାଉଡ଼ରରେ ବି। ତ ଯେହେତୁ ହାଇଟ୍ରେ ଉଚ୍ଚା ଥିବାରୁ ବେଲିବା ପାଇଁ ଏଇଠି ସମ୍ଭବ ହେଲାନି, ତ ତାକୁ ତଳେ ଓହ୍ଲେଇ ଏଇଠି ପୁରା ଆମେ ଯେପରି ରୁଟି ବନାଉ, ସେହିପରି ଗୋଟେ ତିଆରି କରିବା। ଆଉ ଟିକେ ମୋଟା ରଖିବା ଏଇ ରୁଟିକୁ। ତ ଏଇଠି ଦେଖିପାରୁଥିବେ, ସାଇଡ଼୍ରେ ଟିକେ ପତଳା ଅଛି, ମଝି ଆମର ପୁରା ମୋଟା ରହିଛି। ତ ଏହିପରି ହିଁ ରଖିବା। ଆଉ ଏବେ ଗୋଟେ ଚାକୁ ନେବା। ଚାକୁ ସାହାଯ୍ୟରେ ଏଇଠି ସରୁ ସରୁ କରି କାଟିବା। ସେମ୍ ଯେପରି ଆପଣଙ୍କୁ ମିଠା ନିମକି ସେୟାର କରିଛି, ସେହିପରି କାଟିବା। ଆଉ କାଟି ସାରିଲା ପରେ ତାକୁ ଆପଣଙ୍କ ଅନୁସାରେ ଆପଣମାନେ ସାଇଜ୍ ଦେଇପାରିବେ, ସ୍କୋୟାର ସାଇଜ୍ କିମ୍ବା ଛୋଟ ଛୋଟ ପିସ୍, ପୁରା ଛୋଟ ଛୋଟ ବି ଦେଇପାରିବା। ଆଉ ଏଇଠି ଲାଇଟ୍ ଅଧିକ ହେଉଥିବାରୁ ଏଇ ଯେଉଁ କାଟୁଛି ନିମକି, ତାର ଦେଖାଯାଉନି। ତ ଆପଣମାନେ ଆଉ ଟିକେ ପରେ ଦେଖିପାରିବେ କେତେ ସୁନ୍ଦର ଏଇ ନିମକି ପୁରା ଲମ୍ବା ଲମ୍ବା କାଟୁଛି। ଆଉ ଏହାକୁ ଆମେ 2 ଇଞ୍ଚ ହିସାବରେ ହିଁ କାଟିବା। ଆଉ ପୁରା ମାର୍କେଟ ପରି ଫ୍ରାଏ କରିବା, ଫ୍ରାଏ କଲେ ପୁରା ମାର୍କେଟ ପରି ନିମକି ଦେଖାଯିବ ଆଉ ମାର୍କେଟ ପରିଠୁ ବି ସ୍ୱାଦିଷ୍ଟ ଲାଗିବ। ଆଉ ବହୁତ ସିମ୍ପଲରେ ଏଇ ନିମକି ବନେଇ ପାରିବେ ଚଟାପଟ, ଆଉ ଛୁଆଙ୍କ ଟିଫିନରେ ବି ଦେଇପାରିବା, ଛୁଆମାନେ ବି ବହୁତ ଖୁସିରେ ଖାଇବେ। ଏବେ ଦେଖନ୍ତୁ, ଏହାକୁ ଏବେ 2 ଇଞ୍ଚ ହିସାବରେ ଲମ୍ବା ଲମ୍ବା କାଟିଦେବା। ଏଠି ନିମକି ସବୁ କଟା ସରିଯାଇଛି। ତାପରେ ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍ରେ ଏହାକୁ କାଢ଼ିଦେବା। ଆଉ ଏଇଠି 2ଟା ଷ୍ଟ୍ରିପ୍ରେ ଆମେ ଛାଣିବା। ତ ପ୍ରଥମେ ଗୋଟେ ନିମକି ଦେବା। ତ ଦେଖନ୍ତୁ, ଏଇଠି ପୁରା ତେଲ ଭଲ ଭାବରେ ଗରମ ହେଇଯାଇଛି। ଆଉ ତେଲ ଯଦି ଅଧିକ ଗରମ ହେଇଯାଇଛି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ନହେଲେ ପୁରା ଲୋ କରିଦେବା। ତାପରେ ନିମକିକୁ ଛାଡ଼ିବା। ଆଉ ଏଇଠି ଦେଖନ୍ତୁ, ନିମକି ଦେଲା ପରେ ନିମକି ସବୁ ପୁରା ଫୁଲା ଫୁଲା ବନିବ ଆଉ ପୁରା ପରଫେକ୍ଟ ବନିବ।
ଆଉ ଏଇଠି ଏକା ସହିତ ବି ଦେଇପାରିବେ ଆପଣମାନେ, ଗୋଟେ ଗୋଟେ ବି ଦେଇପାରିବେ। ତ ମୁଁ ଏକା ସହିତ ଦେଇଛି, ତଥାପି ନିମକି ସବୁ ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ ନିମକି ସବୁ ଫୁଲିଯାଇଛି। ତ କିଛି ସେକେଣ୍ଡ ଗଲା ପରେ ନିମକିକୁ ଆମେ କ'ଣ କରିବା ନା ଟିକେ ମିକ୍ସ କରିଦେବା। ସବୁ ନିମକି ସମାନ ଆମର ହେଇଯିବ। ଆଉ ଦେଖନ୍ତୁ, ସବୁ ନିମକି ସମାନ ହେଇଯାଇଛି। ଏଇ ନିମକିକୁ ଏବେ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ ଏଇଠି ପୁରା ଲୋ ଟୁ ମିଡ଼ିୟମ୍ ରଖାହେଇଛି। ଆଉ ଲୋ ଆଉ ମିଡ଼ିୟମ୍ କରି ହିଁ ଫ୍ରାଏ ହେଇଛି ଆଉ କ୍ରିସ୍ପି ପୁରା ନିମକି ରହିବ। ଏହାକୁ ଅଧିକ ଦିନ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରି ରଖିପାରିବା ଆଉ ଛୁଆଙ୍କୁ ଟିଫିନରେ ବି ଦେଇପାରିବା। ତ ଏହିପରି ଏବେ ସବୁ ନିମକି ଛାଣିଦେବା। ନିମକିକୁ ଏଇଠି ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା, ତାରୁ ବି ଅଧିକା ଫ୍ରାଏ କରିବା, ପୁରା କ୍ରିସ୍ପି ରହିବ। ତ ଦେଖିପାରୁଥିବେ, ନିମକିକୁ ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଛି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ଏଇ ନିମକିରେ ଆମର ନା ତେଲ ଅଧିକା ସରିବ ନା ତେଲ ରହିବ, କିଛି ରହିବନି, ପୁରା ଖାସ୍ତା ରହିବ ଆଉ ପୁରା କ୍ରିସ୍ପି ରହିବ। ଆଉ ଅଧିକ ଦିନ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରି ବି ରଖିପାରିବା। ଦେଖିପାରୁଥିବେ, ନିମକି ସବୁ ପୁରା ମାର୍କେଟ ପରି ହିଁ ବନିଛି। ଏହିପରି ବନିବ। ଆଉ ଆପଣମାନଙ୍କ ଫ୍ଲେଭର୍ ଅନୁସାରେ ଆପଣମାନେ ନିମକିରେ କଳା ଜିରା ହେଉ କିମ୍ବା ଜୁଆଣି ଦେଇପାରିବେ। ଇଏ ପୁରା ସାଧା ନିମକି ତିଆରି ହେଇଛି ପୁରା ମାର୍କେଟ ପରି। ତ ଏହିପରି ଏବେ ସବୁ ନିମକିକୁ ଛାଣିଦେବା। ଆଉ ଛାଣି ସାରିଲା ପରେ, ଏହାକୁ ଥଣ୍ଡା ହେଲା ପରେ ଆମେ ଗୋଟେ ଜାର୍ରେ ଷ୍ଟୋର୍ କରି ରଖିବା। ଏହାକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ବି ରଖିପାରିବା। ଆଉ ଚା ସହିତ ସନ୍ଧ୍ୟା ସମୟରେ ହେଉ କିମ୍ବା ଛୁଆଙ୍କ ଟିଫିନରେ ଦେବା, ଛୁଆଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଗୋଟେ ଫାଳ କରିକି ଦେଖାଉଛି, କେତେ ପୁରା କ୍ରିସ୍ପି ହେଇଛି ଆଉ ପୁରା ଗୁଣ୍ଡ ହେଇଯାଇଛି। ଏହିପରି ହିଁ ନିମକି ବନିବ। ଆପଣମାନେ ଥରେ ନିହାତି ବନାନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଆପଣଙ୍କ କମେଣ୍ଟ ଦ୍ୱାରା ମୁଁ ମୋଟିଭେସନ୍ ହେବା ସହିତ ନୂଆ ନୂଆ ଭିଡ଼ିଓ ବନେଇବି। Thank.